ନମସ୍କାର, କିଚେନ୍ ଲାଇଫ୍ରେ ଆପଣମାନ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ମୁଗ ଖିରି। ଖୁବ୍ କମ୍ ସମୟରେ ଆଜି ଆମେ ଏହି ସହଜ, ସ୍ୱାଦିଷ୍ଟ, ହେଲ୍ଦି ମୁଗ ଖିରି ବନେଇବା। ଦେଖନ୍ତୁ, ପ୍ରଥମେ ମୁଁ ଏଠି ହାଫ୍ କପ୍ କଞ୍ଚା ମୁଗ ଡାଲି ନେଇଛି। ଏବେ ଗ୍ୟାସ୍ ଅନ୍ କରି ପାନ୍ ବସାଇ ଗୋଟେ ଚାମଚ ଭଲ ଘିଅ ପକାଇ ନେବା। ଘିଅ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ରଖି କିଛି ଗୁଣ୍ଡ କରାହେଇଥିବା ବାଦାମ ଆଉ କାଜୁ ପକାଇ ଭଲ ଭାବରେ ଭାଜି ପ୍ଲେଟ୍ରେ ବାହାର କରି ନେବା। ସେଇ ପାନ୍ରେ ହାଫ୍ କପ୍ ମୁଗ ଡାଲି ପକାଇ 2ରୁ 3 ମିନିଟ୍ ଭାଜିବା। 3 ମିନିଟ୍ ଭାଜିଲା ପରେ 2 ଚାମଚ ଅରୁଆ ଚାଉଳ ପକାଇ ପୁଣି ଥରେ 2-3 ମିନିଟ୍ ଭାଜିବା। 3 ମିନିଟ୍ ଭାଜିଲା ପରେ ପ୍ଲେଟ୍ରେ ବାହାର କରି ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ଚିକଣ କରି ଗ୍ରାଇଣ୍ଡିଙ୍ଗ କରି ନେବା। ଦେଖନ୍ତୁ, ଏହିପରି ପୁରା ଚିକଣ କରି ଗ୍ରାଇଣ୍ଡିଙ୍ଗ କରି ନେବା। ଗ୍ରାଇଣ୍ଡିଙ୍ଗ କରିଥିବା ଚୁନାକୁ ଗୋଟେ ଗିନାରେ ପକାଇ ଗୋଟେ କପ୍ ପାଣି ପକାଇ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ଆଉ ଗୋଟେ କପ୍ ପାଣି ପକାଇ ଭଲ ଭାବରେ ମିଶାଇ ନେବା। ଏବେ ଗ୍ୟାସ୍ ଅନ୍ କରି ପାନ୍ ବସାଇ ହାଫ୍ ଚାମଚ ଘିଅ, 4 କପ୍ ପାଣି, ଗୋଟେ କପ୍ ଗୁଡ଼ ପକାଇ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ଗୁଡ଼ ମେଲ୍ଟ ହେବାକୁ ଦେବା। ଗୁଡ଼ ମେଲ୍ଟ ହେଲା ପରେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ, ହାଫ୍ କପ୍ ନଡ଼ିଆ କୋରା, ଅଳ୍ପ ଟିକେ ଲୁଣ ପକାଇ ଗୁଡ଼ ପାଣିକୁ 3ରୁ 4 ମିନିଟ୍ ଫୁଟିବାକୁ ଦେବା। 4 ମିନିଟ୍ ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ରଖି ମୁଗ ଚୁନା ପାଣିକୁ ଅଳ୍ପ ଅଳ୍ପ ପକାଇ ଭଲ ଭାବରେ ମିଶାଇ 8ରୁ 10 ମିନିଟ୍ ସିଝିବାକୁ ଦେବା। 10 ମିନିଟ୍ ସିଝିଲା ପରେ ଭଜା ହେଇଥିବା ବାଦାମ ଆଉ କାଜୁକୁ ପକାଇ ଭଲ ଭାବରେ ମିଶାଇ 4ରୁ 5 ମିନିଟ୍ ଭଲ ଭାବରେ ସିଝିବାକୁ ଦେବା। 5 ମିନିଟ୍ ସିଝିଲା ପରେ ଗ୍ୟାସ୍ ବନ୍ଦ କରି ଗିନାରେ ସର୍ଭ କରି ନେବା। ଆପଣମାନେ ମଧ୍ୟ ଏହି ସହଜ, ସ୍ୱାଦିଷ୍ଟ, ହେଲ୍ଦି ମୁଗ ଖିରିକୁ ଥରେ ଘରେ ନିଶ୍ଚୟ ବନାନ୍ତୁ। ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ।